ଇଏ ଗୋଟେ ଏମିତି ଲୋକ, ଆସିଲା ବେଳ ହିଁ ଖାଇ ଚାଲିଛନ୍ତି। ଛୁଆଙ୍କ ପାଇଁ କୁରକୁରି ଆସିଲେ ସବୁ ଖାଇଦେଲେ। ଆଉ କିଛି ନାହିଁ, କିଛି ନାହିଁ ଆଉ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଆମେ ଏବେ ବାହାରିଛୁ ଯିବା ପାଇଁ। ତ ଭାଇ କୋଉଠିକି ନେବେ ବି ସେଟା ଆମେ ଜାଣିନୁ। ତ ସବୁବେଳେ ସେ କାମରେ ବ୍ୟସ୍ତ ଥାନ୍ତି। ଆଜି ଆମକୁ କହିଲେ କି ତମେ ବାହାର, ତ ଆମେ ବୁଲିବା ପାଇଁ ଯିବା। କୋଉଠିକି ବୁଲିବା ପାଇଁ ଯିବା ସେଇଟା ବି ଜାଣିନୁ। ତ ଆମେ ଏବେ ଯାଉଛୁ, ବାହାରି ସାରିଲୁଣି। ତ ଆସନ୍ତୁ ଦେଖିବା।
ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ।
ତ ଏବେ ଚାଲିଲୁ ଆମେ, କୁଆଡ଼େ ଯିବୁ ତ ଜାଣିନୁ। ଆପଣମାନେ ଦେଖୁଥିବେ, ସେଇଟା ଭିଡ଼ିଓଟି ସ୍କିପ୍ କରିବେନି ଜମା ବି। ତ ମୁଁ ପହଞ୍ଚିଲେ ନିଶ୍ଚୟ ଆପଣମାନଙ୍କୁ କହିବି ଜାଗାର ନାଁ। ତ ଆମ ଦିଦି ଯିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି, କିନ୍ତୁ ସିଟ୍ ଦିଟା ସିଟ୍ର ଜାଗା ନଉଛନ୍ତି, ବସିଛନ୍ତି। ବର୍ତ୍ତମାନ ବି ଯାଉଛି। ହାଇ ଗୁଗୁଲ। ଇଏ ଗୋଟେ ଏମିତି ଲୋକ, ଆସିଲା ବେଳ ହିଁ ଖାଇ ଚାଲିଛନ୍ତି। ଛୁଆଙ୍କ ପାଇଁ କୁରକୁରି ଆସିଲେ ସବୁ ଖାଇଦେଲେ। ଆଉ କିଛି ନାହିଁ, କିଛି ନାହିଁ ଆଉ। ଜରି ବି ଖାଇଦିଅ। ନା, ଜରିଟା ବି ଖାଇଦିଅ, ଖାଇଦିଅ ଜରିଟା।
ଜରି।
ତ ଆମେ ଏବେ ଫାଇନାଲି ରାସ୍ତାରେ ଅଛୁ। କୋଉଠିକି ଯିବୁ ବି ଭାଇ ଏଯାଏ ବିଲରେ ଏବେ ତ ଧାନ ରୁଆ ଚାଲିଛି, ଯେହେତୁ ଏବେ କୃଷି କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ବଗିଚା ଟାଇପର ଦେଖାଯାଉଛି। ତ ଆମେ ଫାଇନାଲି ଏବେ ବିଶେଶ୍ୱର ମନ୍ଦିର ବୁଲିଲୁ, ଦର୍ଶନ ବି କଲୁ। ତ ଇଏ ତ ଜାଣିଥିବେ, ଇଏ ମୋ ଦିଦି ଆଉ ଇଏ ଗୁଗୁଲ। ତ ଆପଣମାନେ ଗେସ୍ କରନ୍ତୁ ଇଏ କିଏ ହେଇଥିବେ।
ମନ ଦୁଃଖରେ ବସିଛନ୍ତି।
ମନ ଦୁଃଖରେ ବସିଛନ୍ତି, ତାଙ୍କ ମନ ବହୁତ ଖରାପ। ତ ମୁଁ ଏବେ କ୍ଲିୟର କରିଦେଉଛି, ଇଏ ହେଉଛନ୍ତି ମୋ ସିଷ୍ଟର ଇନ୍ ଲ ନବନୀତା ସ୍ୱାଇଁ। ତ ଆମେ ଫୁଲ୍ ଫ୍ୟାମିଲି ବୁଲିବା ପାଇଁ ଆସିଛୁ। ଏମାନେ ଦେଖିଲେ ତ ମୋ ନଣନ୍ଦକୁ, ଇଏ ହେଉଛନ୍ତି ମୋ ବଡ଼ ଭାଣିଜୀ। ସାନ ଭାଣିଜୀ ସେ ପାହାଡ଼ରେ ଉଠିଗଲାଣି ପ୍ରାୟତଃ। ଆମେ ଏବେ ଯିବୁ ସେଇଠିକି, ତ ଚାଲନ୍ତୁ ସେଇଠିକି ଯିବା। ହୁମକୁଦ ଡ୍ୟାମ୍ ଦେଖନ୍ତୁ ତ, ବହୁତ ସୁନ୍ଦର ହେଇଛି ଏଠିକାର ପରିବେଶ। ଏଠି ମେନଲି ସାନ୍ତାଳ ମାନେ ହିଁ ବାସ କରନ୍ତି। ତ ଦେଖିପାରୁଥିବେ ସେମାନଙ୍କର ପିଲାମାନେ କେମିତି ଏଠି ଗାଧଉଛନ୍ତି। ସେମାନେ ତ ପାଣିରେ ଗାଧେଇବାରେ ମାହିର। ତ ବହୁତ ସୁନ୍ଦର ହେଇଛି। ମୁଁ ଏବେ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି ସବୁ। ବାବା, ଏତେ ହାଇଟ୍ ବାଲା ପାହାଚ!
ମୁଁ ବି ସେପଟେ ପାସ୍ ମାନେ ଜାଣିପାରିବି।
ଏଇ ଗାଈ ମାନେ ସବୁ ହଗି ଦଉଛନ୍ତି, ସେଥିପାଇଁ। ବହୁତ ହାଇଟ୍ ହାଇଟ୍ ପାହାଚ।
ଏଇଠି ଏଇଟା ମନ୍ଦିର, ସେ ଆଗଟା ରଜା ଭାଡ଼ି କରିଥିଲେ, ସେଠି ଜନ୍ତୁ ଶିକାର କରୁଥିଲେ।
ସେଠି ବସିକି ଜନ୍ତୁ ଶିକାର କରନ୍ତି।
ନୀଳଗିରି ରଜା।
ଏଇଟା ନୀଳଗିରି।
ନୀଳଗିରି ରଜା କରିଥିଲେ ସେଟା।
ନୀଳଗିରି ରାଜା।
ଆମେ ସେ ତାର
ଆଉ ସେଇଠି ଯାଆନ୍ତୁ, ବୁଲି ଆସିବେ। ଆଉ ପିଛା ଯାଆନ୍ତୁ, ସେଇଆଡ଼େ ଭଲ ଦେଖିବେ, ବୁଲିବେ, ଦେଖିବେ।
ତ ଦେଖିପାରୁଥିବେ ଗାଈ ମାନଙ୍କ ବେକରେ, ମୁଁ ତ ତାଙ୍କୁ ପଚାରିଲି, ଶୁଣିଥିବେ ତ, ସେଥିପାଇଁ ସେମାନେ ବାନ୍ଧିଛନ୍ତି। ବହୁତ ସୁନ୍ଦର ଆବାଜ ହଉଛି, ମାରିବି। ବହୁତ ସୁନ୍ଦର ଆବାଜ ହଉଛି, ଘଣ୍ଟ ବାଜି। ତ ଏଇଠି ତାଙ୍କର ଦେବୀ ମାନଙ୍କୁ ଦେଉରୀ ଡାକିକି ପୂଜା କରନ୍ତି, ଗଡ଼ଚଣ୍ଡୀ। ତ ସେଇଠି ଯୋଉ ଦେବୀ ମାଙ୍କର ମନ୍ଦିର ଅଛି, ତା ଭିତରେ ତ ପାଣି ଅଛି, ଯାଇପାରିବେନି। ତ ସେଥିପାଇଁ ସେ ଦେଉରୀ ଆସିକି ଏଇଠି ହିଁ ତାଙ୍କୁ ମନାସିକି ଏଇଠି ପୂଜା କରନ୍ତି। ତ ଏଇଟା ଦାନ ଦଉନ, ଏଇଠି ପଇସା ଅଛି ନା ଗଳେ ଗଳେ।
ନା, ସୋମବାର ଖାଇଛୁ, ଖାଇଲୁ ଅଧା ଅଧି ଆଉ।
ଏଇଠି ଖାଇବା ପାଇଁ କିଛି ବ୍ୟବସ୍ଥା ଅଛି କି? ଏଇଠି ଖାଇବା ପାଇଁ କିଛି ବ୍ୟବସ୍ଥା?
ତମର କଣ କଣ ଖାଇକି ଆଇଲ? ପଖାଳ।
ପଖାଳ ଖାଇକି ଆଇନି ଭାଇ, ବୁବୁରା ଖସି ଆସୁଛନ୍ତି ବିଲକୁ ଭାରି।
ଆଉ କିଏ, ତମ ବୋଉ ରୋଷେଇ କରୁଛନ୍ତି ନା ତମେ ରୋଷେଇ କରୁଛ? ଆମ ଘର ସ୍ୱର ଖରିଦା।
ସୁର ଖରିଦା।
ଏଇଟା କି ଗାଁ କୁହନ୍ତି?
ଏଟା ମକନ୍ଦପୁର।
ମୁକୁନ୍ଦପୁର।
ମକନ୍ଦପୁର ନା?
ଆମେ ତ ଜାଣିନୁ, ସେଥିପାଇଁ ପଚାରୁଛୁ।
ଏଇ ଉପରେ ଯୋଉ ଅଛି ଆଶ୍ରମ, ସେଠି ରହୁଥିଲେ ଋଷି। ହଁ, କଣ ହେଲା ସେ କୁଆଡେ?
ସିମେଣ୍ଟ ଗୁଆ ହେଲା, ସେଇ ଦୁତାଲା ହଉଛି, ପ୍ଲାଷ୍ଟର କରାହଉଛି।
ସେଇଟା ଏବେ ନୂଆ ଘର ହବ ବୋଧେ ନା?
ଯାଇଛ ନା?
ଯାଇନି, ଘର ହଉଛି ଭିତରେ।
ହଁ, ଘର ହେଇସାରିଲାଣି, ତିଆରି ଫେର ଦୁତାଲା କରୁଛନ୍ତି।
ପାହାଡ ଉପରେ କୋଉଠି?
ଆଶ୍ରମ ବନା ହଉଛି।
ଏ ବାହେ ବହୁଲେ ଯୋଉ ଦେଖିଛ ନା ସିମେଣ୍ଟ ଫିମେଣ୍ଟ ରଡ ଫଡ?
ନା।
ସକାଳୁ ପୁଣି 60 ଗୁଡ଼ା ସିମେଣ୍ଟ ବୋହି।
ପାଉଚ ହେଇଯିବ।
ପାଉଚ ହୁଏ ନା।
ୱାଓ, କେତେ ସୁନ୍ଦର ହେଇଛି ସାଇଡ। ଇଏ ବର୍ତ୍ତମାନ ଗଛରେ ଚଢିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କର ୱେଟ୍ ଯାହା ସେ ଚଢି ପାରୁନାହାନ୍ତି। ଦେଖିବା। ଟରାଟ ଫୁଲର ଗଛ ଏଇଟା, ବହୁତ ସାରା ହେଇଛି, ତଳେ ବି ବହୁତ ସାରା ହେଇଛି। ଏଠି ଜଣେ ବହୁତ ଏଠି ଜଣେ ମୁନି ଋଷି ରହୁଥିଲେ, ପ୍ରାୟତଃ ଏଠି ନାହାନ୍ତି କି। ତ ୟାର ହାଲତ ଦେଖିକି ଲାଗୁଛି ବହୁତ ଦିନ ପୂର୍ବରୁ ବୋଧେ ସେ ଚାଲିଗଲେଣି କି ତାଙ୍କର ଦେହାନ୍ତ ହେଇଯାଇଛି। ତ ଦେଖିପାରୁଥିବେ। ଏଇଟା ହଉଛି ବିଶ୍ୱେଶ୍ୱର ପର୍ବତର ଉପର ଭାଗ।
ଘର ହେଇଛି।
ତ ଆମେ ଏବେ ଫାଇନାଲି ଖାଇବା ପାଇଁ ବସିଛୁ। ବହୁତ ଜୋରେ ଭୋକ ହେଉଥିଲା। ବାଟରେ ଏଠି ହୋଟେଲ ପଡ଼ିଲା ବାଟରେ, ତ ଆମେ ଭାବିଲୁ ଖାଇ ଦେଇକି ଯିବୁ। ତ ସେଥିପାଇଁ ଖାଇ ଦେଇଛୁ। ଛୁଆମାନଙ୍କୁ ବି ଭୋକ ହେଲାଣି ବହୁତ ଜୋରେ।
ଧରି ବସିଛ ବାବା, ଏଇ ରେ ଅନ୍ନ ଟିକେ ପତ୍ର ଖାଉଛି। ଆପଣମାନେ ଦେଖିପାରୁଥିବେ, ଆମ ନଣନ୍ଦ ମାନି ଖାଉନାହାନ୍ତି। ତାଙ୍କର ଆଜି ସୋମବାର ଉପାସ, ସେଇଥିପାଇଁ ସିଏ ସ୍ପେଶାଲ କାକୁଡ଼ି ତାଙ୍କୁ କାଟିକି ଦିଆଯାଇଛି। ତମେ ତ ଭାତ ଖାଇଲ, ସେଠି କ'ଣ ଖାଉଛ ପୁଣି? ଭାଇ ପୁଣି ଖାଇ ଦଉଛନ୍ତି ତାଙ୍କ ଆଗରୁ। ଭାତ ଖାଇ ପୁଣି ତାଙ୍କ କାକୁଡ଼ି ଖାଇଦେଲାଣି। ମୁଁ କଣ? ନାଜ କରୁଛୁ କାହିଁକି? ଖାଇଦେ ଟିକେ, ବସୁନୁ ମାମା ପାଖେ। ପୁଡ଼ା ଖାଇ ନା ସୋମବାର ପୁଡ଼ା ଖାଇ, ପୁଡ଼ା ଖାଇନି ସୋମବାର, ପୁଡ଼ା ଖାଇନି ସୋମବାର ଉପାସ, ପୁଡ଼ା ଖାଇନା। ପୁଡ଼ା ଖାଆନ୍ତି? ହଁ, ତେଲରେ ଛାଙ୍କିଦେଲେ।
ମୁଁ ଯେଉଁଠିକି ବୁଲିବା ପାଇଁ ଯାଏ ତ ସେଠି ମୁଁ ସବୁବେଳେ ଖାଇବା ଛାଡ଼ିକି ଆସେ। ଆଜି ତ ଫାଇନାଲି ମୁଁ ସବୁ ଖାଇ ଦେଇଛି, ଏତେ ଜୋରରେ ଭୋକ ମୋତେ। ତ ପ୍ଲେଟ୍ ପୁରା ଶେଷ। ଇଏ ଆଉ ଜଣେ ହିଡ଼ିମ୍ବା ଭଳିଆ ଖାଉଛନ୍ତି। ନା, ତମେ ଜମା ଛାଡ଼ିବନି, ସବୁ ଖାଇକି ଆସିବ। ଇଏ ଆହୁରି ଅଛି, ଡାଲି ଅଛି, ଖଟା ଅଛି, ସବୁ ଖାଅ। ତ ମୁଁ ସବୁ ଖାଇ ଦେଇଛି ଫାଇନାଲି। ଆଜି ବହୁତ ଖୁସି। ମୁଁ କେବେ ପ୍ଲେଟ୍ ସରାଏନି ନା, ଇଏ ସବୁ ଚୋପା ମୁଁ ସବୁ ହିଁ ଖାଇ ଦେଇଛି, ଡାଲି ବି ସବୁ ଖାଇ ଦେଇଛି। କେମିତି ଖୋଲିବି? ମୁଁ ଖୋଲି ପାରୁନି। ହଁ, ଏମିତି। ଆଉ ବନ୍ଦ କେମିତି କରିବି? ଓହୋ, ହଉ, ତମେ ଖୋଲିଦିଅ। ତ ଆମେ ରାସ୍ତାରେ ଗଲାବେଳେ ଏଇ ହୋଟେଲଟା ପଡ଼ିଲା, ତ ହୋଟେଲ ଆଦର୍ଶ। ଏହାର ଭଲ ଖାଇବା ପାଇଁ ଦଉଛନ୍ତି, ଭଲ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଦ୍ୟ। ନିରାମିଷ ଖାଦ୍ୟ ବି ଅଛି, ଆମିଷ ବି ଅଛି, ସବୁ ପ୍ରକାର ଅଛି। ତ ଯେଉଁମାନେ ଏଇପଟେ ଯାଉଥିବେ ତ ଏଇଠି ଆସି ଖାଇନେବେ। ତ ଆମେ ଏବେ ଖାଇସାରି ବାହାରିଲୁ ଘରକୁ ଯିବା ପାଇଁ। ସମସ୍ତଙ୍କୁ ବହୁତ ଥକା ହେଇଯାଇଛି, ଛୁଆମାନେ ବି ଶୋଇଗଲେଣି। ଆଉ ମାନ୍ଦିଦିକୁ ବି ଆମର ବାନ୍ତି ହେଇନି, ହବ ହବା ପାଇଁ ହଉଛି କିନ୍ତୁ ହଉନି। ତ ଆମେ ସେଥିପାଇଁ ଘରକୁ ପଳାଉଛୁ। ସବୁ ବୁଲାବୁଲି ସରିଗଲା। ତ ଆଜି ପାଇଁ ବ୍ଲଗ୍ ଏତିକ। ସୋ ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।